ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ମହିଳାମାନଙ୍କର ପିରିୟଡ଼୍ସ ଅର୍ଥାତ୍ ଋତୁସ୍ରାବ ଏହା ଏକ ପ୍ରକାର ପ୍ରାକୃତିକ ପ୍ରକ୍ରିୟା ଅଟେ, ଯେଉଁଥିରେ ମହିଳାମାନଙ୍କ ଶରୀରରୁ ଅପରିଷ୍କାର ରକ୍ତ ନିଷ୍କାସିତ ହୋଇଥାଏ, ଯାହାଦ୍ୱାରା ସେମାନଙ୍କ ଶରୀର ସୁସ୍ଥ ରହିବା ସହ ସେମାନଙ୍କ ଗର୍ଭାଶୟ ମଧ୍ୟ ସୁରକ୍ଷିତ ରହିଥାଏ। ବନ୍ଧୁମାନେ, ପିରିୟଡ଼ ସମୟରେ ମହିଳାମାନଙ୍କ ଶରୀରରୁ ଅଧିକ ରକ୍ତ ନିଷ୍କାସିତ ହେବା ଫଳରେ ସେମାନଙ୍କ ଶରୀର ଦୁର୍ବଳ ଲାଗିବା ସହ ଭିନ୍ନ ଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଖା ଦେଇଥାଏ। ଏଥିପାଇଁ ଏହି ସମୟରେ ମହିଳାମାନଙ୍କୁ ବିଶ୍ରାମ କରିବା ସହିତ ଅନେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି, ନଚେତ୍ ଏହାଦ୍ୱାରା ସେମାନଙ୍କ ଶରୀର ଉପରେ ଅନେକ ପ୍ରକାର ଖରାପ ପ୍ରଭାବ ପଡ଼ିଥାଏ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମହିଳାମାନେ ପିରିୟଡ଼ ସମୟରେ ଏପରି କିଛି କାର୍ଯ୍ୟ ରହିଛି ଯାହାକୁ ଭୁଲରେ ବି କରିବା ଉଚିତ ହୋଇନଥାଏ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ବନ୍ଧୁମାନେ, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମହିଳାମାନଙ୍କର ମାସକୁ ଥରେ ଏପରି ସମୟ ଆସିଥାଏ ଯାହା ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଏହି ସମୟରେ ସେମାନଙ୍କ ଶରୀରରେ ଅନେକ ହରମୋନରେ ଚେଞ୍ଜ ଆସିଥାଏ, ଯାହା ସେମାନଙ୍କ ଶରୀର ପାଇଁ ଅନେକ ହାନିକାରକ ହୋଇଥାଏ, ଯାହାଫଳରେ ଶରୀରରେ ଅନେକ ଛୋଟ ବଡ଼ ସମସ୍ୟା ଦେଖା ଦେଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏପରି କିଛି ମୁଖ୍ୟ କାର୍ଯ୍ୟ ବିଷୟରେ ଯାହାକୁ ମହିଳାମାନେ ପିରିୟଡ଼ ସମୟରେ ସର୍ବଦା ଧ୍ୟାନ ରଖିବା ଉଚିତ ହୋଇଥାଏ। ନମ୍ବର 1, ପ୍ରଥମଟି ହେଉଛି ପିରିୟଡ଼ ସମୟରେ ସୁରକ୍ଷିତ ଶାରୀରିକ ସମ୍ପର୍କ ରଖିବା। ବନ୍ଧୁମାନେ, ଆମ ଦେଶରେ ଅଧିକାଂଶ ମହିଳାମାନେ ଏପରି ଭାବିଥାନ୍ତି ଯେ ପିରିୟଡ଼ ସମୟରେ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମହିଳାମାନେ ଗର୍ଭବତୀ ହୁଅନ୍ତି ନାହିଁ। କିନ୍ତୁ ଆମ ବିଜ୍ଞାନ ମତରେ ଏହା ଭୁଲ ଅଟେ, କାରଣ ଏହି ସମୟରେ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମହିଳାମାନେ ଗର୍ଭବତୀ ହୋଇଥାନ୍ତି। ଏହା ସହ ସେହି ପୁରୁଷ ଓ ମହିଳାଙ୍କୁ ଭିନ୍ନ ଭିନ୍ନ ପ୍ରକାର ସଂକ୍ରମଣ ବା ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ ରହିଥାଏ। ଏଣୁ ଆମ ବିଜ୍ଞାନ ମତରେ ପିରିୟଡ଼ ସମୟରେ କେବେ ବି ମହିଳାମାନେ ଶାରୀରିକ ସମ୍ପର୍କ ସ୍ଥାପନା କରନ୍ତୁ ନାହିଁ। ନମ୍ବର 2, ତେବେ ଦ୍ୱିତୀୟ କାର୍ଯ୍ୟଟି ହେଉଛି ଭୋକରେ ରହିବା। ବନ୍ଧୁମାନେ, ମହିଳାମାନଙ୍କର ପିରିୟଡ଼ ସମୟରେ ସେମାନଙ୍କ ଶରୀରରୁ ଅଧିକ ରକ୍ତ ନିଷ୍କାସିତ ହୋଇଥାଏ, ଯାହାଫଳରେ ସେମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା ମିଳିଥାଏ, ଯେଉଁ କାରଣରୁ କିଛି ମହିଳାମାନେ ଏହିପରି ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଖାଦ୍ୟ ଖାଆନ୍ତି ନାହିଁ, ଯାହା ବିଜ୍ଞାନ ମତରେ ସବୁଠାରୁ ବଡ଼ ଭୁଲ ହୋଇଥାଏ। କାରଣ ବନ୍ଧୁମାନେ, ପିରିୟଡ଼ ସମୟରେ ମହିଳାମାନଙ୍କ ଶରୀରରୁ ଅଧିକ ରକ୍ତ ନିଷ୍କାସିତ ହେବା ଫଳରେ ଶରୀର ଦୁର୍ବଳ ହୋଇପଡ଼ିଥାଏ, ଯାହାଫଳରେ ଯଦି ସଠିକ୍ ପରିମାଣରେ ଖାଦ୍ୟ ଓ ପାନୀୟ ଗ୍ରହଣ ନ କରିବା, ତେବେ ସେମାନଙ୍କ ଶରୀର ପାଇଁ ବଡ଼ ହାନିକାରକ ହୋଇଥାଏ। ଏବଂ ସର୍ବଦା ଚେଷ୍ଟା କରିବା ଉଚିତ କି ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି ତାହା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ହୋଇଥିବା ଦରକାର, ଯାହାଫଳରେ ଆପଣଙ୍କ ଶରୀର ଓ ମନ ସୁସ୍ଥ ରହିଥାଏ ଏବଂ ଆପଣଙ୍କୁ ଯନ୍ତ୍ରଣା କମ୍ ଅନୁଭୂତ ହୋଇଥାଏ। ତେବେ ତୃତୀୟ କାର୍ଯ୍ୟଟି ହେଲା ଅଧିକ ପରିଶ୍ରମ କରନ୍ତୁ ନାହିଁ। ବନ୍ଧୁମାନେ, ବିଜ୍ଞାନ ମତରେ ମହିଳାମାନେ ପିରିୟଡ଼ ସମୟରେ କେବେ ବି ଅଧିକ ପରିଶ୍ରମ କରିବା ଉଚିତ ହୋଇନଥାଏ, କାରଣ ଏହି ସମୟରେ ସେମାନଙ୍କ ଶରୀର ଅତ୍ୟଧିକ ଦୁର୍ବଳ ହେବା କାରଣରୁ ଅଧିକ ଯନ୍ତ୍ରଣା ଅନୁଭୂତ ହୋଇଥାଏ ଏବଂ ଯଦି ଏହି ସମୟରେ ସେମାନେ ଅଧିକ ପରିଶ୍ରମ କରିଥାନ୍ତି, ତେବେ ସେମାନଙ୍କ ମେରୁହାଡ଼ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ, ଯାହାଫଳରେ ସେମାନଙ୍କୁ ବଡ଼ ବଡ଼ ଶାରୀରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଣୁ କେବେ ବି ପିରିୟଡ଼ ସମୟରେ ମହିଳାମାନେ ଅଧିକ ପରିଶ୍ରମ କରନ୍ତୁ ନାହିଁ। ନମ୍ବର 4, ତେବେ ଚତୁର୍ଥ କାର୍ଯ୍ୟଟି ହେଉଛି ଉଚିତ ସମୟରେ ନିଜର ପ୍ୟାଡକୁ ବଦଳାନ୍ତୁ। ବନ୍ଧୁମାନେ, ଆମ ବିଜ୍ଞାନ ମତରେ ପିରିୟଡ଼ ସମୟରେ ପ୍ରତି 3 ଘଣ୍ଟାକୁ ଥରେ ନ୍ୟାପକିନ୍କୁ ଚେଞ୍ଜ କରିବା ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଆପଣମାନେ ସଂକ୍ରମଣରୁ ରକ୍ଷା ପାଇବା ସହ ସୁରକ୍ଷିତ ଓ ସୁସ୍ଥ ଅନୁଭବ କରିବେ, ଯାହା ଆପଣଙ୍କ ମନୋବଳକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ନମ୍ବର 5, ତେବେ ପଞ୍ଚମ କାର୍ଯ୍ୟଟି ହେଉଛି ପିରିୟଡ଼ ସମୟରେ କେବେ ବି ଟାଇଟ୍ ପୋଷାକ ପିନ୍ଧନ୍ତୁ ନାହିଁ କିମ୍ବା ଅତ୍ୟଧିକ ସୁଗନ୍ଧଯୁକ୍ତ ପରଫ୍ୟୁମ୍ ବ୍ୟବହାର କରନ୍ତୁ ନାହିଁ। ବନ୍ଧୁମାନେ, ଆମ ବିଜ୍ଞାନ ମତରେ ପିରିୟଡ଼ ସମୟରେ ଯଦି ମହିଳାମାନେ ଅତ୍ୟଧିକ ଟାଇଟ୍ ପୋଷାକ ପିନ୍ଧିଥାନ୍ତି କିମ୍ବା ଅତ୍ୟଧିକ ସୁଗନ୍ଧଯୁକ୍ତ ପରଫ୍ୟୁମ୍ ବ୍ୟବହାର କରିଥାନ୍ତି, ତେବେ ଏହା ସେମାନଙ୍କ ଶରୀରରେ ରକ୍ତଚାପକୁ ବଢ଼ାଇଥାଏ, ଯାହାଫଳରେ ଆପଣଙ୍କୁ ଅତ୍ୟଧିକ ଯନ୍ତ୍ରଣା ଅନୁଭୂତି ହେବା ସହ ଆପଣଙ୍କୁ ଚିଡ଼ଚିଡ଼ା ମଧ୍ୟ ଲାଗିଥାଏ। ଏଣୁ ସର୍ବଦା ଏହି ସମୟରେ ଏପରି କପଡ଼ା ପିନ୍ଧନ୍ତୁ ଯେଉଁଥିରେ ଆପଣ ନିଜକୁ ଆରାମ ଓ ହାଲକା ଅନୁଭବ କରିବେ। ଏହା ସହ ବନ୍ଧୁମାନେ, ପିରିୟଡ଼ ସମୟରେ ମହିଳାମାନେ କେବେ ବି ମୁଣ୍ଡର ବାଳ ଧୋଇବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ସେମାନଙ୍କୁ ଅନେକ ପ୍ରକାର ଶାରୀରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆମ ବିଜ୍ଞାନ ମତରେ କିଛି କାର୍ଯ୍ୟ ବିଷୟରେ, ଯାହାକୁ ମହିଳାମାନେ ସେମାନଙ୍କ ପିରିୟଡ଼ ସମୟରେ କରିବା ଅନୁଚିତ ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।